ନମସ୍କାର ଦର୍ଶକବନ୍ଧୁ। ଦର୍ଶକବନ୍ଧୁ, ଆମ ଦିବ୍ୟଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, ଆଜି ଯେଉଁ ବଶୀକରଣ ବିଷୟରେ ଆମେ ଜାଣିବା, ତାହା ଆପଣଙ୍କ ମନୋବାଞ୍ଛିତ ବ୍ୟକ୍ତିଙ୍କ ମନରେ ଉଚ୍ଚାଟନ ପରିକା କାମ କରିବ। ଦର୍ଶକବନ୍ଧୁ, ଏ ଉପାୟଟି ଆପଣଙ୍କ ପ୍ରେମ ପାତ୍ରଙ୍କ ହୃଦୟରେ ତୀବ୍ର ବଶୀକରଣ ଆଣିଦେବ। ଦର୍ଶକବନ୍ଧୁ, ଏମିତି ଅନେକ ସମୟରେ କିଛି ମନୋମାଳିନ୍ୟ ଯୋଗୁଁ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ଅଥବା ପ୍ରେମିକ ପ୍ରେମିକା ମଧ୍ୟରେ ଦୂରତା ଆସି ସେମାନେ ପରସ୍ପର ଠାରୁ ଅଲଗା ହୋଇଯାଇଥାନ୍ତି। ଦର୍ଶକବନ୍ଧୁ, ଆପଣ ଏ ସାମାନ୍ୟ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଚାଲିଯାଇଥିବା ଜୀବନସାଥୀ ଆପଣଙ୍କ ପାଇଁ ପାଗଳ ପ୍ରାୟ ହୋଇଯିବ। ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ତେବେ ଦର୍ଶକବନ୍ଧୁ, ଚାଲନ୍ତୁ ଜାଣିବା ଏ ଉପାୟଟି କ'ଣ। ଦର୍ଶକବନ୍ଧୁ, ଏ ଉପାୟ କରିବା ପାଇଁ କୌଣସି ଗୋଟେ ରବିବାର ଦିନ ହେଉ ଅଥବା ବୁଧବାର ଦିନ ପ୍ରଥମେ ଗୋଟେ ବରଗଛର ପତ୍ରକୁ ତୋଳି ଆଣନ୍ତୁ ଏବଂ ସେ ପତ୍ର ଉପରେ ଏହି ଯନ୍ତ୍ରଟିକୁ ବନେଇ ଦିଅନ୍ତୁ, ଯେଉଁ ଯନ୍ତ୍ରଟି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି। ତେବେ ଦର୍ଶକବନ୍ଧୁ, ଜାଣି ରଖନ୍ତୁ, ଏ ଯନ୍ତ୍ରକୁ ବନେଇବା ପାଇଁ ନା କୌଣସି ପେନ୍ର ଆବଶ୍ୟକତା ଅଛି ଆଉ ନା କୌଣସି ରଙ୍ଗର ମଧ୍ୟ ଆବଶ୍ୟକ ଅଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ଏହାକୁ ବନେଇବା କିପରି? ଦର୍ଶକବନ୍ଧୁ, ଏ ଯନ୍ତ୍ରକୁ ବନେଇବା ପାଇଁ କୌଣସି ନଦୀ କୂଳର ମାଟି ହେଉ ଅଥବା କୌଣସି ପୋଖରୀ କୂଳର ମାଟି, ମାନେ ଆପଣ ଏପରି ଜାଗାରୁ ମାଟି ଆଣିବେ ଯେଉଁ ଜାଗାରେ ପାଣି ଜମି ରହୁଥିବ। ସେ ମାଟିକୁ ଆଣିବା ପରେ ନିଜର ଅନାମିକା ଆଙ୍ଗୁଠିରେ ହିଁ ଏ ଯନ୍ତ୍ରକୁ ବନେଇବେ। ଦର୍ଶକବନ୍ଧୁ, ବରପତ୍ର ଉପରେ ସେ ଯନ୍ତ୍ରକୁ ବନେଇ ସାରିବା ପରେ ଏ ପତ୍ରଟିକୁ ଏପରି ଦିଗରେ ପୋତି ଦିଅନ୍ତୁ, ଯେଉଁ ଦିଗରୁ ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ପାଖକୁ ଆସିବାକୁ ଥିବ। ତେବେ ମନେ ରଖନ୍ତୁ, ପତ୍ରଟିକୁ ଏପରି ଜାଗାରେ ପୋତିବେ ଯେପରି ତା ଉପରେ କେହି ଯିବା ଆସିବା କରୁନଥିବେ, ମାନେ ସେ ଜାଗା ଯେପରି ସୁନସାନ ଏବଂ ଅବାଟ ମଧ୍ୟ ହୋଇଥିବ। ଦର୍ଶକବନ୍ଧୁ, ଏ ଉପାୟ କରିଦେଲେ ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ରୁଷିଥିବା ପ୍ରେମପାତ୍ର ଆପଣଙ୍କ ପାଖକୁ ଚାଲି ଆସିବ। ତେଣୁ ଆପଣ ଥରୁଟିଏ ଏ ଉପାୟକୁ କରିକି ଦେଖନ୍ତୁ। ଦର୍ଶକବନ୍ଧୁ, ଏ ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।